ହାଇଟେକ୍ ମେଡ଼ିକାଲ କଲେଜ and ହସ୍ପିଟାଲର ଚେୟାରମ୍ୟାନ୍ ଯିଏ ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ, ତାଙ୍କର ଗୋଟେ ଭିଜନ୍ ଥିଲା କି ସିଏ ପୁରୀ ପାଇଁ, ପୁରୀର ସେବାୟତମାନଙ୍କ ପାଇଁ, ଠାକୁରଙ୍କ ପାଇଁ ଗୋଟେ କିଛି କରିପାରିବେ। ତ ତାଙ୍କ କେପାବିଲିଟି ହିସାବରେ ଯେହେତୁ ଆମର ଗୋଟେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଛି, ସୋ ଆମେ ଗୋଟେ ଡିକ୍ଲାରେସନ୍ କରିବାକୁ ଯାଉଛୁ କି ଆମର ଯେତେ ବି ସେବାୟତ ଅଛନ୍ତି, ତାଙ୍କ ପାଇଁ ଆମେ ହସ୍ପିଟାଲ ତରଫରୁ କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବାକୁ ଯାଉଛୁ। ତା ଛଡ଼ା ପୁରୀର ଲୋକମାନଙ୍କ ପାଇଁ ବି ଆମେ ଏଇଠି ଏମିତି ଆଜି ଗୋଟେ ଫାର୍ଷ୍ଟ ମେଗା କ୍ୟାମ୍ପ ହେଉଛି। ୟା ପରେ ବି ମେଗା ଆମେ ଏମିତି କ୍ୟାମ୍ପସ୍ ଆଗକୁ କରିଚାଲିବୁ, ଯେଉଁଥିରେ କି ତାଙ୍କୁ ଫ୍ରିରେ ସର୍ଭିସେସ୍, ଫ୍ରିରେ ଡକ୍ଟର ଚେକଅପ୍, ବ୍ଲଡ଼ ଟେଷ୍ଟ ସବୁ ହେଇପାରିବ। ସମସ୍ତେ ବେନିଫିସିଆଲ ହେବେ ସେଥିରେ। କାଲି ଆମର ଗୋଟେ MOU ହେଉଛି ଏଇ ବାବଦରେ ଭିତର ସେବାୟତ ନିଯୋଗ ସାଙ୍ଗରେ, ଯେଉଁଥିରେ କି ଆମେ ତାଙ୍କୁ କମ୍ପ୍ଲିଟଲି କ୍ୟାସଲେସ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବୁ ଆମ ହସ୍ପିଟାଲ ତରଫରୁ।
ଭିତର ସେବାୟତ ନିଯୋଗ ତରଫରୁ ଆମେ ପ୍ରଥମେ ହାଇଟେକ୍ ମେଡ଼ିକାଲ କଲେଜର ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସିଏ ଆମକୁ ସେବାୟତଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏଇ ଦୁଇଟା ଜିନିଷକୁ ଅଗ୍ରାଧିକାର ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ମୁତାବକ ଆଜି ଗୋଟେ ମେଗା କ୍ୟାମ୍ପ ପୁରୀରେ ଆମର ଭିତର ସେବାୟତ ନିଯୋଗ ନୀଳାଦ୍ରି ଭବନରେ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତ ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଆଗାମୀ ଦିନରେ ସେମାନଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଟ୍ରିଟମେଣ୍ଟ ପାଇଁ ସେମାନେ ଯେମିତି ଅସୁବିଧାରେ ନ ପଡ଼ିବେ ଏବଂ ସମସ୍ତ ସେବାୟତଙ୍କ ପାଇଁ ହାଇଟେକ୍ ମେଡ଼ିକାଲ କଲେଜରେ ବ୍ୟବସ୍ଥା କରାଯାଇଛି ଏବଂ ହାଇଟେକ୍ ମେଡ଼ିକାଲ କଲେଜ ସହିତ ଗୋଟେ MU କାଲି ହେଉଛି। ଯେଉଁ MU ସ୍ୱାକ୍ଷରିତ ହେବ, ସେଥିରେ ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ପୁରୀ ଜିଲ୍ଲାପାଳ ମହୋଦୟ ତାଙ୍କ ଉପସ୍ଥିତିରେ କାଲି ଦିନ 5ଟା ସମୟରେ ନୀଳାଦ୍ରି ଭକ୍ତ ନିବାସଠାରେ ଆମର ଏହି MU ସ୍ୱାକ୍ଷରିତ କାର୍ଯ୍ୟକ୍ରମ ତିରୁପତି ପାଣିଗ୍ରାହୀଙ୍କ ଉପସ୍ଥିତିରେ କରାଯିବାକୁ ସ୍ଥିର କରାଯାଇଛି।